ଇହଧାମରେ ନାହାନ୍ତି ଓଡ଼ିଶା ସଙ୍ଗୀତ ଜଗତର ଦୁଇ ବିଶାଳ ଦ୍ରୁମ, ଜଣେ ଅକ୍ଷୟ ମହାନ୍ତି ଆଉ ଜଣେ ପ୍ରଫୁଲ୍ଲ କର। କିନ୍ତୁ ବେଳେବେଳେ ଚର୍ଚ୍ଚା ହୁଏ କି ଅକ୍ଷୟ ଆଉ ପ୍ରଫୁଲ୍ଲଙ୍କ ମଧ୍ୟରେ କାଳେ ସମ୍ପର୍କ ଭଲ ନଥିଲା। ଏପରିକି ଦିନେ କାଳେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଆଉ ତାପରେ କୁଆଡ଼େ ହାତାହାତି ପର୍ଯ୍ୟନ୍ତ କଥା ବି ଯାଇଥିଲା ବୋଲି ଚର୍ଚ୍ଚା ହୁଏ। କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଗୁଜବ ଥିଲା। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଉଭୟ ସମାନ ପ୍ରତିଭାର ଅଧିକାରୀ ହୋଇଥିବାରୁ ସେମାନଙ୍କ ମଧ୍ୟରେ ବୃତ୍ତିଗତ ପ୍ରତିଯୋଗିତା ଥିଲା। ସେମାନଙ୍କ ମଧ୍ୟରେ କେବେ ବି ବ୍ୟକ୍ତିଗତ ବିବାଦ ନଥିଲା। ଉଭୟ ପରସ୍ପରର କଳାକୁ ସମ୍ମାନ ଦେବା ସହ ସଙ୍ଗୀତ ତିଆରିରେ ସହଯୋଗ ବି କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଲା, 60 ଦଶକରେ ସଙ୍ଗୀତ ସଂଯୋଜନା ପାଇଁ ପ୍ରଫୁଲ୍ଲଙ୍କୁ ଏକ ହାର୍ମୋନିୟମ ଆବଶ୍ୟକତା ପଡ଼ିଥିଲା। ଆଉ ଠିକ୍ ସେତିକି ବେଳେ ଏହି ହାର୍ମୋନିୟମକୁ ଅକ୍ଷୟଙ୍କ ଠାରୁ ମାଗି ନେଇଥିଲେ ପ୍ରଫୁଲ୍ଲ। ଖାଲି ସେହି ଥରକ ପାଇଁ ନୁହେଁ, ପ୍ରାୟ ସମୟରେ ପ୍ରଫୁଲ୍ଲ ଅକ୍ଷୟଙ୍କ ଠାରୁ ହାର୍ମୋନିୟମ ନେଉଥିଲେ। ଏଥିରୁ ଉଭୟଙ୍କ ସମ୍ପର୍କ କେତେ ମଧୁର ଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆଉ ଏମିତିକି ଯେଉଁଦିନ ପ୍ରଥମ ଥର ପାଇଁ ପ୍ରଫୁଲ୍ଲଙ୍କ ନିର୍ଦ୍ଦେଶନାରେ ଅକ୍ଷୟ ଗୀତ ଗାଇବା ପାଇଁ ରାଜି ହୋଇଗଲେ, ସେ ଖବର ଶୁଣି ପ୍ରଫୁଲ୍ଲ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଚଳଚ୍ଚିତ୍ର ଥିଲା ପୂଜା। ଆଉ ପୂଜା ଚଳଚ୍ଚିତ୍ର ପାଇଁ ତାଙ୍କୁ ପ୍ରଶାନ୍ତ ନନ୍ଦ ଯୋଗାଯୋଗ କରିଥିଲେ। ଆଉ ଯେତେବେଳେ ଅକ୍ଷୟ ପ୍ରଫୁଲ୍ଲଙ୍କ ଠାରୁ ଗୀତଗୁଡ଼ିକ ଶୁଣିଥିଲେ, ସେତେବେଳେ ପ୍ରଫୁଲ୍ଲ ଅନୁଭବ କରିଥିଲେ ଅକ୍ଷୟଙ୍କ ଭିତରେ ଶିଳ୍ପୀର ଶୃଙ୍ଖଳା ଭରି ରହିଛି। ପ୍ରଫୁଲ୍ଲଙ୍କ ଠାରୁ ଯଥେଷ୍ଟ ଅଧିକ ତାଙ୍କର ଅନୁଭବ ଥିଲେ ମଧ୍ୟ ଜଣେ ଅବୋଧ ଛାତ୍ର ପରି ପ୍ରଫୁଲ୍ଲଙ୍କ ଠାରୁ ଗୀତଗୁଡ଼ିକ ଶିଖିଥିଲେ ଅକ୍ଷୟ। ଆଉ ତାଙ୍କର ଏହି ମହାନତା ଦେଖି ପ୍ରଫୁଲ୍ଲଙ୍କ ମୁଣ୍ଡ ନଇଁ ଯାଇଥିଲା। ଆଉ ତାପରେ ଉଭୟ ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇଥିଲେ। ଏଇଠି କହି ରଖିବା ପାଇଁ ଚାହିଁବୁ କି ଅକ୍ଷୟ ଆଉ ପ୍ରଫୁଲ୍ଲଙ୍କ ଘଟସୂତ୍ର ଚାରୋଟି ଚଳଚ୍ଚିତ୍ରରେ ଘଟିଥିଲା। ପୂଜା ଚଳଚ୍ଚିତ୍ରରେ ହିପ୍ ହିପ୍ ହୁରେ ଗାଡ଼ି ଯାଏ ଗଡ଼ିରେ ଗୀତ ସଙ୍ଗୀତର ସଂଯୋଜନା ପ୍ରଫୁଲ୍ଲ କର କରିଥିବା ବେଳେ କଣ୍ଠଦାନ କରିଥିଲେ ଅକ୍ଷୟ ମହାନ୍ତି। ସେହିପରି ମା ଓ ମମତା ଚଳଚ୍ଚିତ୍ରରେ କିଏ ସାତ କିଏ ସତର ଓ ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ, ଆଉ ଏହି ଗୀତ ଉଭୟଙ୍କ ପାଇଁ ଏକ ମାଇଲଖୁଣ୍ଟ ପ୍ରମାଣିତ କରିଦେଇଥିଲା। ଆଉ ଏହି ଗୀତ ମାଧ୍ୟମରେ ଉଭୟଙ୍କ ଯୁଗଳବନ୍ଦୀ କାଳଜୟୀ ହୋଇ ରହିଛି। Bureau report, Odisha Bhaskar.